ଜୟ ଗଣେଶ ଦେବାୟ ନମୋ ନମଃ। ଗଣେଶ ବାବା ମୋରିଆ। ଗଣେଶ ଚତୁର୍ଥୀର ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ଏକ ଶୁଭ ଦିନ, ଶୁଭ ସକାଳ। ଆଜି ଅଗ୍ର ପୂଜ୍ୟ ଗଜାନନଙ୍କର ଆଜି ଚତୁର୍ଥୀ। ବକ୍ରତୁଣ୍ଡ ମହାକାୟ ସ୍ୱୟଂ କୋଟି ପରମବ୍ରହ୍ମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାୟ ସର୍ବଦା। ଆଜିର ଏଇ ଶୁଭ ସକାଳରେ, ଶୁଭ ଦିନରେ ସବୁଦିନ ପରି ଆମେ ଆପଣଙ୍କ ପାଖରେ ଆମର ଖବର ପରିବେଷଣ କରିଥାଉ। ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ଖବର କ'ଣ ଅଛି। ଆଜି ହେଉଛି ଗଣେଶ ଚତୁର୍ଥୀ। ଆଜିର ଏହି ଚତୁର୍ଥୀରେ ଗ୍ରାମଠାରୁ ଆରମ୍ଭ କରି ପୁର ପଲ୍ଲୀ, ସ୍କୁଲ, କଲେଜ ସବୁଠାରେ ଆଜି ଉତ୍ସବର ସମାଗମ। ଆଜି ସ୍କୁଲ ପିଲାଙ୍କଠୁ ଆରମ୍ଭ କରି କଲେଜ, ମହାବିଦ୍ୟାଳୟ, ବିଦ୍ୟାଳୟ ପର୍ଯ୍ୟନ୍ତ ଆଜି ସବୁ ସ୍ଥାନରେ ଆଜି ଗଣେଶ ପୂଜାକୁ ଧୁମଧାମରେ ପାଳନ କରିଥାନ୍ତି ସାରା ବିଶ୍ୱ। ଆଜି ଚାଲନ୍ତୁ, ଖବର ଆଜିର ନେଇ ଆମେ ଆପଣଙ୍କ ପାଖରେ ଆଜି ଉପସ୍ଥିତ ହୋଇଛୁ। ଚାଲନ୍ତୁ ଆଜିର ଖବର। ଖବର ଆଜିର, ଆଜି ହେଉଛି ବୁଧବାର, 27/8/2025। ଚାଲନ୍ତୁ ଯିବା ଆଜିର ପ୍ରଥମ ଖବର। ଭୁବନେଶ୍ୱର, ଆଜି ବିରାଜିବେ ଗଜାନନ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କେବଳ ଆବାହନକୁ ଅପେକ୍ଷା। ନୂଆଖାଇ ଉପଲକ୍ଷେ 29 ତାରିଖ ଛୁଟି ଘୋଷଣା। ସେପ୍ଟେମ୍ବର 13 ତାରିଖ ଛୁଟିକୁ ବାତିଲ କଲେ ରାଜ୍ୟ ସରକାର। ଆଜି ମିଳିବ ପିଏମ୍ କିଷାନ ଟଙ୍କା। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ। ଏଣିକି ମୁଖ୍ୟମନ୍ତ୍ରୀ ଓ ଅଧିକାରୀ ଶୁଣିବେ ଲୋକଙ୍କ ସମସ୍ୟା। ନବୀନ ଘୋଷଣା କଲେ ବିଜେଡ଼ିର ନୂଆ ଟିମ୍। ଚାରି ନେତ୍ରୀ ନେତାଙ୍କୁ ଛାତ୍ର ବ୍ୟାପାର ଦାୟିତ୍ୱ। ବିଜୁ ଛାତ୍ର ଜନତା ଦଳର ସଭାପତି ଭାବେ ଇପ୍ସିତା ସାହୁଙ୍କୁ ନିଯୁକ୍ତି ଦେଇଛନ୍ତି ନବୀନ। ସେହିପରି ଚିନ୍ମୟ ସାହୁ ବିଜୁ ଯୁବ ବିଜେଡି ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। ନାମ ଅଲଗା, କାମ ସମାନ। ପାଞ୍ଚୋଟି ଓ ମୋ ସରକାର ବ୍ୟବସ୍ଥାର ନକଲ ଆମ ଶାସନ ବିଜେଡି। ଓଡ଼ିଶାରେ କଂଗ୍ରେସର ସମ୍ଭାବନା ଅଧିକ ରହିଛି ବୋଲି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି। ରାଜଧାନୀରୁ ଧରାପଡ଼ିଲା ସାଇବର ଠକ ସର୍ବେଶ୍ୱର ପାତ୍ର। ମ୍ୟୁଲ୍ ସିମ୍ କାର୍ଡ ମାଧ୍ୟମରେ କରୁଥିଲେ ସାଇବର ଫ୍ରଡ୍। ଜଣେ ବେକରୀ ଫାର୍ମ ମାଲିକଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ରାଜ୍ୟ କର ବିଭାଗ ଅତିରିକ୍ତ କମିଶନର ସରିତା ବାରିକ। ଏଥର ଜନତାଙ୍କ ପାଖକୁ ଆସିବ ମୁଖ୍ୟମନ୍ତ୍ରୀଙ୍କ ଫୋନ୍ କଲ୍। ସରକାରୀ ସୁବିଧା ଲୋକଙ୍କୁ ମିଳୁଛି କି ନାହିଁ ମତାମତ ନେବେ ମୋହନ ସରକାର। ଭୋଗରାଇ, ଅନ୍ୟ ଧର୍ମର ଜଣେ ଯୁବକଙ୍କ ଦ୍ୱାରା ଯୁବତୀଙ୍କୁ ନିଶା ଦେଇ ଅପହରଣ ଓ ଗଣଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା ଦେଲେ ପୀଡ଼ିତା। ଭୁବନେଶ୍ୱର, ଡିସେମ୍ବର 31 ସୁଦ୍ଧା ପ୍ରଶାସନିକ ସୀମା ନିର୍ଦ୍ଧାରଣ ନିର୍ଦ୍ଦେଶ। ପଞ୍ଚାୟତ, ବ୍ଲକ, ଏନ୍ଏସି ଜିଲ୍ଲା ପୁନର୍ଗଠନ ଆଶା ସଞ୍ଚାର। ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। 10 ଜଣ ସଦସ୍ୟଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ସିଏଜି ଗିରୀଶ ମୁର୍ମୁ। ବଲାଙ୍ଗୀର, ଅପରେସନ ଗରୁଡ଼ ପରେ ଏବେ ଗଜ। ଆଉ ଖସି ପାରିବେ ନାହିଁ ଗଞ୍ଜେଇ ମାଫିଆ। ଗଞ୍ଜେଇ ଫ୍ରି ଓଡ଼ିଶା ଲକ୍ଷ୍ୟ ରଖିଛନ୍ତି ସରକାର। ଓଡ଼ିଶାରେ ଏନ୍ସିଇଆରଟି ଢାଞ୍ଚାରେ ଲାଗୁ ହେବ ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 55ଟି ବହି ବଦଳାଇବାକୁ ନିଷ୍ପତ୍ତି। ଭୁବନେଶ୍ୱରରେ କିଟ୍ ଓ କିସ୍ ପରିଦର୍ଶନ କଲେ କ୍ୟୁବା ରାଷ୍ଟ୍ରଦୂତ ଓ ଗ୍ରୀସ୍ ରାଷ୍ଟ୍ରଦୂତ। ନୂଆଦିଲ୍ଲୀ, ଭ୍ରମାତ୍ମକ ବିଜ୍ଞାପନ ପାଇଁ ଶାହରୁଖ ଓ ଦୀପିକାଙ୍କ ବିରୋଧରେ ଏତଲା ରୁଜୁ। ଅହମ୍ମଦାବାଦ, ଭାରତରେ ନିର୍ମିତ ପ୍ରଥମ ବ୍ୟାଟେରୀ ଇଲେକ୍ଟ୍ରିକ୍ କାର୍ ଇଭିଟାରକୁ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ। ବୈଷ୍ଣୋଦେବୀ ମାର୍ଗରେ ବଡ଼ ଭୂସ୍ଖଳନ, 5 ଜଣଙ୍କ ମୃତ୍ୟୁ, 14 ଆହତ। ଭୂସ୍ଖଳନ ଯୋଗୁଁ ବୈଷ୍ଣୋଦେବୀ ଯାତ୍ରା ବନ୍ଦ କରାଯାଇଛି। ଭାରତ ଦେଖାଇଲା ବଡ଼ ବୃହତ ହୃଦୟ, ଆଲର୍ଟ କଲା ପାକିସ୍ତାନ। ତାୱି ନଦୀ ବନ୍ୟା ପୂର୍ବରୁ 1.5 ଲକ୍ଷ ଲୋକଙ୍କୁ କଲା ସୁରକ୍ଷିତ ସ୍ଥାନାନ୍ତର। ଟାରିଫ ଭିତରେ ଟ୍ରମ୍ପ ଫୋନ୍ କଲ୍କୁ ମୋଦିଙ୍କ ପ୍ରତ୍ୟାଖ୍ୟାନ। 4 ଥର କଲ୍ ଆସିବା ପରେ ବି କଥା ହେଉନାହାନ୍ତି ପ୍ରଧାନମନ୍ତ୍ରୀ। ଏହିପରି ଭାବେ ଆମେ ଆପଣଙ୍କ ପାଖରେ ଆଜିର କିଛି ସକାଳ ଖବର, କିଛି ଖାସ୍ ଖବର, ଦେଶ ବିଦେଶର ଖବର ଏବଂ ରାଜ୍ୟ ଖବର ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ଆଜିର ମହାନ ଦିନକୁ, ଗଣେଶ ଚତୁର୍ଥୀ, ଆଜି ସମସ୍ତେ ଆନନ୍ଦରେ ଗଜାନନଙ୍କୁ ଘରେ ଘରେ ପୂଜା କରନ୍ତୁ। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ଆଜିର ଆରମ୍ଭ ହିଁ ଜୀବନର ସଫଳତାର ମାର୍ଗ ଦର୍ଶାଇଥାଏ। ଆମେ ପ୍ରଥମେ ଗଜାନନଙ୍କୁ ହିଁ ପ୍ରାର୍ଥନା କରି, ପ୍ରଣାମ କରି ଆମେ ଶୁଭ କାର୍ଯ୍ୟ ଆରମ୍ଭ କରିଥାଉ। ଯାହା ହେଉ, ଆଜିର ଏହି ଶୁଭ ଅବସରରେ ମୋର ସମସ୍ତ ଦର୍ଶକଙ୍କୁ ଆଜିର ଦିନର ଅଭିନନ୍ଦନ ଏବଂ ଶୁଭେଚ୍ଛା ରହୁଛୁ। ଜୟ ଜଗନ୍ନାଥ, ନମସ୍କାର। ଗଣେଶ ବାବା ମୋରିଆ।